ଏ ମ୍ୟାଟରରେ ତୁ ମୋ ସହିତ ଆର୍ଗୁମେଣ୍ଟ ବି କରିପାରିବୁ ନାହିଁ, କାରଣ ଏ ମାମଲାରେ ତୋଠୁ ବେଶୀ ସ୍ମାର୍ଟ ତୋ ଡାଡ୍, I mean ମୁଁ। ମୋ କଥା ମାନ ରାଜ। ରାଜ, DDI and ask for ASAP.
DDI ASAP?
ଓହୋ, DDI means don't delay it and ask her. ASAP means as soon as possible.
O, chill dad. ମୁଁ ତାଙ୍କୁ ଲାଇକ୍ କରେ, କିନ୍ତୁ ମୁଁ ଏଇଟା ଜାଣିନି ସିଏ ମୋତେ ଲାଇକ୍ କରନ୍ତି କି ନାହିଁ। ଆମ ଦୁଇ ଜଣଙ୍କ ଭିତରେ ସେମିତି ବିଶେଷ କିଛି କଥାବାର୍ତ୍ତା ହେଇନି।
ଆରେ ହଁ ଭାଇ, କଥାବାର୍ତ୍ତା ହୋ। ତମ ଦି ଜଣଙ୍କ ଭିତରେ ଇଣ୍ଟରାକ୍ସନ ହବା ନିହାତି ଦରକାର। Why you late? ଆରେ ଖବର ନେ, ସେ ତୋ ବିଷୟରେ କ'ଣ ଭାବୁଛି।
ଠିକ୍ ଅଛି, ମୁଁ କଥା ହେବି, ବଟ୍ ହସ୍ପିଟାଲରେ କଥା ହେଇପାରିବିନି ନା? ନା କୁନି କୁନି ଯେଉଁମାନେ ପେସେଣ୍ଟ ମୋ ପାଖକୁ ଆସିଛନ୍ତି ସେମାନଙ୍କ କଥା ବୁଝିବି?
ଆରେ ଭାଇ, ଷ୍ଟୁପିଡ ସନ୍, ତାକୁ ଲଞ୍ଚ ପାଇଁ ତ ଡାକ, ସେଇ ବାହାନାରେ କଥା ହେଇଯା।
What?
ଆଉ ନୁହେଁ ତ ଆଉ କ'ଣ? ଆରେ ଫାଙ୍କା ସମୟ ଦେଖି ତୁ ତା ସହିତ ହସିବୁ, ମିଶିବୁ, କଥା ହବୁ, ତାହେଲେ ଯାଇ ଆଗକୁ ତ କଥାଟା ବଢିବ ନା।
ଡ୍ୟାଡ୍, ଏତେ ଜଲ୍ଦି? ଆରେ ଆଜି ହିଁ ସେ ମୋ ସାଙ୍ଗରେ ଭଲସେ ଦିପଦ କଥା ହେଇଛନ୍ତି, ଆଉ ଏତେ ଜଲ୍ଦି ମୁଁ ତାଙ୍କ ଉପରେ ବମ୍ ପକେଇଦେବି?
ମତେ ଆଉ ଗୋଟେ କଥା କହ, do you really like her?
Of course dad.
Do you want her in your life? ମାନେ ତୁ ସାରା ଜୀବନ ତାକୁ ବାନ୍ଧି ରଖିବାକୁ ଚାହୁଁଛୁ ତ?
Yes dad.
ତାହେଲେ ତୁ ଏସବୁ କେମିତି କରିବୁ I don't know. ଆରେ କିଛି ତ ରାସ୍ତା ଖୋଜ ରାଜ। ଆରେ ଯେତେ ଶୀଘ୍ର ପାରୁଛୁ ତା ସହିତ କଥା ହ। ତାପରେ ଯଦି ସେ ଝିଅ ତୋ ହାତରୁ ଚାଲିଗଲା ନା, ମୋ କାନ୍ଧରେ ମୁଣ୍ଡ ରଖି କାନ୍ଦିବୁନି, କହିଦଉଛି।
Dad.
Please go ask her.
ବାह, ଆରେ ନିମକି, ଘରେ ଏତେ ସବୁ ଖାସ୍ ଆଇଟମ୍ ହଉଛି କାହିଁକି? ଆଁ? ଘରକୁ କି ଖାସ୍ ଲୋକ ଆସିବାର ଅଛନ୍ତି କି?
ହଁ, ମାଙ୍କର କେହି ଖାସ୍ ଗେଷ୍ଟ ଆସିବାର ଅଛି। ଆଚ୍ଛା, ତମେ ଏସବୁ ଜାଣି କ'ଣ କରିବ? ମୁଁ ବୁଝିପାରୁନି, ତମେ ସବୁ ବେକାର କଥାରେ କାହିଁ ମୁଣ୍ଡ ଖେଳଉଛ? ଉପରେ ପଡ଼ି ସବୁବେଳେ ମୁଣ୍ଡ ଖେଳଉଛ ଆଉ ମାଙ୍କ ଠାରୁ ଗାଳି ଶୁଣୁଛ। ନିଜ କାମ ତ କେବେ ଠିକସେ କରିପାରିଲନି, ଖାଲି ବେକାରିଆ କାମରେ ମୁଣ୍ଡ ଖେଳେଇବ। ଅତି ଗୋଟେ ବେକାରିଆ ଲୋକଟା। ଆଉ ହଁ, ତମେ ତମ ନିଜ କାମରେ ଧ୍ୟାନ ଦିଅ।
ମୁଁ ତ ମୋ କାମ କରୁଛି, ଇଏ କିନ୍ତୁ କୁହ ନା କିଏ ଆସୁଛନ୍ତି?
ଯଦି ସାହସ ଅଛି ତାହେଲେ ଯାଉନ, ନିଜେ ମାଙ୍କୁ ପଚାରିକି ବୁଝିବ। ମତେ କାହିଁ ପଚାରୁଛ?
ହଁ, ତମେ ବି ନା, ଏମିତିରେ ମାଙ୍କୁ ଦେଖିଲେ ତ ମତେ ଡର ଲାଗୁଛି, ତା ଉପରେ ତମେ ମାଙ୍କ ନାଁ ନେଇକିରି ମତେ ଡରାଅ। ଡରଉନ। ମୁଁ ତ ଖାଲି ଏମିତି ଜାଣିବାକୁ ଚାହୁଁଥିଲି ଯେ ଘରକୁ କିଏ ଆସୁଛନ୍ତି ବୋଲି।
ଘରେ କିଏ ଅଛନ୍ତି?
ହଁ, ଆସୁଛି ଆସୁଛି। ଆସନ୍ତୁ ଆସନ୍ତୁ। ଆଚ୍ଛା, ମାଙ୍କୁ ଯାଇ କ'ଣ କହିବି? ମାନେ ଆପଣ କିଏ?
ଆରେ ଜ୍ୟୋତିଷ ନନା, ଆପଣ ନମସ୍କାର। ଘରକୁ ଯିବା ଆସିବା କରୁଥିବା ଲୋକମାନଙ୍କୁ ଚିହ୍ନି ପାରୁନ, କିଏ ବୋଲି ପଚାରୁଛ? ମା ବୋଧେ ଆଙ୍କୁ ହିଁ ଆଜି ଘରକୁ ଡାକିଛନ୍ତି। ନନା, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଏଠି ବସନ୍ତୁ, ମୁଁ ମାଙ୍କୁ ଡାକି ଆଣୁଛି।
ଏଇଠି ନନା, ଏଇଠି ବସ।
ମା, ମା, ମା।
ନନା, ଆପଣ ତ ଆଗତ ଭବିଷ୍ୟତ କଥା ସବୁ ଜାଣିପାରନ୍ତି, ମତେ ଦେଖିକିରି ମୋ ଭବିଷ୍ୟତ କଥା ଟିକେ କହିଲେ।
ତୋ ଭବିଷ୍ୟତ?
ହଁ, ମାନେ ଇଏ ନନା, ମୋ ଭାଗ୍ୟରେ ଏମିତି ବଡ଼ ବଙ୍ଗଳା, ପୂଜାରୀ, ଚାକର ଏସବୁ ଲେଖା ଅଛି ନା ମୁଁ ଏମିତି ସାରା ଜୀବନ ମୋ ସ୍ତ୍ରୀର ଗୋଲାମ ହେଇ ରହିବି?
ଆରେ, ଏସବୁ ମୋତେ କହିବାକୁ ହେଲେ ତ ମୋତେ ତୋ ଜାତକ ଦେଖିବାକୁ ପଡ଼ିବ ଗୋପାଳ।
ଜାତକ? ଇଏ ନନା, ଏବେ ମୋ ହାତ ଦେଖିକିରି ଆପଣ ଏବେ କାମ ଚଳେଇ ଦିଅନ୍ତୁ, ପରେ କେତେବେଳେ ସୁବିଧା ହେଲେ ମୁଁ ଜାତକ ଆଣି ଦେଖେଇଦେବି।
ପ୍ରଣାମ ନାନା।
ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ସୌଭାଗ୍ୟବତୀ ଭବ ମା।
ଗୋପାଳ, ନନାକୁ ସରବତ କି ଜୁସ୍ ଆଣିକି ଦେଲଣି?
ନାଇଁ ମା, ମୁଁ କିଛି ଦେଇନି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆଉଛି ମା।
ଚାଲ ଚୁପଚାପ ଏଠୁ।
ବସ ନନା।
କୁହନ୍ତୁ ମା, ମୋତେ ଫୋନ୍ କରିକି କ'ଣ ପାଇଁ ଡାକିଥିଲେ?
ମୋତେ ଆଦର୍ଶ ପାଇଁ ବହୁତ ବ୍ୟସ୍ତ ଲାଗୁଛି ନନା। ଯେଉଁଦିନଠୁ ପ୍ରଣାଳୀର ଦେହାନ୍ତ ହେଲାଣି, ସେଇଦିନଠୁ ଆଦର୍ଶ ବହୁତ ଦୁଃଖୀ ରହୁଛି, ସବୁବେଳେ ଡିଷ୍ଟର୍ବ ରହୁଛି। ସେ ଜୀବନ ଜିଉଁଛି ସତ, କିନ୍ତୁ ଅନେକ ବର୍ଷ ହେଲା ମୁଁ ତା ମୁହଁରେ ହସ ଟିକେ ଦେଖିନି। ଖୁସି ମନରେ ନିଜ ପାଇଁ କେବେ ବି କିଛି କରିବା ମୁଁ ଦେଖିନି। ସେ ଯାହା ବି କରୁଛି କେବଳ ଆଦବିର ଖୁସି ପାଇଁ କରୁଛି। ତାକୁ ଦେଖିଲେ ଏମିତି ଲାଗୁଛି ସେ କେବଳ ଆଦବି ପାଇଁ ନିଜ ଜୀବନଟା ଜିଉଁଛି। ନନା, ଏବେ ତା ବୟସ ବା କେତେ କୁହନ୍ତୁ? ଏତେ କମ୍ ବୟସରେ ତା ଲାଇଫରେ ଏତେ ସବୁ ଦୁଃଖ ଆସିବ, ଏସବୁ ଦେଖି ମୁଁ ଜମା ସହିପାରୁନି। ନନା, ଆପଣଙ୍କର ମନେ ଅଛି 8 ବର୍ଷ ତଳେ ଆପଣ ଆଦର୍ଶକୁ ନେଇ ଗୋଟେ ଭବିଷ୍ୟବାଣୀ କରିଥିଲେ? ଆପଣ କହିଥିଲେ 8 ବର୍ଷ ପର୍ଯ୍ୟନ୍ତ ଆଦର୍ଶ ଭାଗ୍ୟରେ ଦାମ୍ପତ୍ୟ ସୁଖ ନାହିଁ।
ମୋର ସେ ସବୁ କଥା ଭଲ ଭାବରେ ମନେ ଅଛି ମା।
ତାପରେ ବି ଆମେ ତାକୁ ବାଧ୍ୟ କରି ପ୍ରଣାଳୀ ସାଙ୍ଗରେ ବାହାଘର କରେଇଲୁ, ଆଉ ଆପଣଙ୍କ ଭବିଷ୍ୟତବାଣୀ ସତ ହେଲା, ପ୍ରଣାଳୀ କ୍ୟାନ୍ସରରେ ଚାଲିଗଲା। ଯଦି ସେତେବେଳେ ଆମେ ଆପଣଙ୍କ କଥା ମାନିଥାନ୍ତୁ, ହୁଏତ ଆଜିର ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା।
ଇଏ ସବୁ ଭାଗ୍ୟର କଥା ମା, ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହିଁ ହେବ। ହୁଏତ ସେ ଝିଅ ଭାଗ୍ୟରେ ଆଦର୍ଶଙ୍କୁ ବାହା ହେବାର ଲେଖା ଥିଲା ମା। କାଳଚକ୍ରର ଗତିକୁ କେହି ବଦଳେଇ ଦେଇପାରିବେନି, ତେଣୁ ଏଥିରେ ଆପଣଙ୍କର କିଛି ଦୋଷ ନାହିଁ ମା।
ଏବେ ତ ସେ 8 ବର୍ଷର ସମୟ ବିତି ଯାଇଛି ନା ନନା। ଯଦି ଆମେ ପୁଣି ଥରେ ଆଦର୍ଶକୁ ବାହା କରିବା କଥା ଚିନ୍ତା କରିବା, ତାହେଲେ କେମିତି ହୁଅନ୍ତା?
ଯେତିକି ମୋର ମନେ ଅଛି, ସେ ସଙ୍କଟ 8 ବର୍ଷ ପର୍ଯ୍ୟନ୍ତ ଥିଲା। ଏବେ 8 ବର୍ଷ ପାର ହେଇସାରିଲାଣି ଯେତେବେଳେ, ଏବେ ପୁଣି ଥରେ ବିବାହ କରିବାରେ ଆଉ କୌଣସି ବାଧା ନଥିବ ନିଶ୍ଚୟ। ତଥାପି ଆପଣ ପଚାରୁଛନ୍ତି ଯେତେବେଳେ, ମୋତେ ଆଦର୍ଶଙ୍କ ଜାତକଟା ଟିକେ ଦିଅନ୍ତୁ।
ଏଇ ନିଅନ୍ତୁ।
ନାଇଁ ମା, ୟା ପରେ ଆଦର୍ଶ ବାବୁଙ୍କ ଜୀବନରେ ଦାମ୍ପତ୍ୟ ସୁଖ ବହୁତ ଭଲ ଲେଖା ଅଛି, ତେଣୁ ଏବେ ଆଉ କୌଣସି ବିଘ୍ନ ନାହିଁ।
କିନ୍ତୁ ଗୋଟେ ବିଘ୍ନ ଅଛି ନନା। ଆଦର୍ଶ ପୁଣି ଥରେ ବାହା ହେବା ପାଇଁ ରାଜି ହେଉନି। ମୁଁ ତାକୁ ବାହାଘର ପାଇଁ କେମିତି ରାଜି କରେଇବି କିଛି ବୁଝିପାରୁନି।
ଦିଦି ଏବେ ବି ଆଦର୍ଶକୁ ବାହା କରିବା ଚକ୍କରରେ ପଡ଼ିଛନ୍ତି, ଆଦର୍ଶ ଏତେ ଷ୍ଟ୍ରଙ୍ଗଲି ମନା କଲା ପରେ ବି।
ନନା, ଆପଣ ପୁଣି ଥରେ ଜାତକକୁ ଭଲରେ ଦେଖନ୍ତୁ। ଯଦି ସେମିତି କିଛି ଦୋଷ ନାହିଁ, ମୁଁ ଆଦର୍ଶର ବାକି ଜୀବନ ତାକୁ ଏମିତି ଦୁଃଖୀ ଆଉ ଏକା ଏକା କାଟିବାକୁ ଦେଇପାରିବିନି।
ଜୀବନ ଏମିତି ଏକା ଏକା କାଟିଦେବାରେ କ'ଣ ଫରକ ପଡ଼ିବ ଭାଇ? ତମମାନେ ସମସ୍ତେ ଅଛ ନା ମୋ ଲାଇଫରେ। ମୁଁ ସେତେବେଳେ ବି ପ୍ରଣାଳୀକୁ ବାହା ହେବା ଉଚିତ ନଥିଲା। ମୁଁ ତ ବାହା ହେବାକୁ ରାଜି ହେଉନଥିଲି, କିନ୍ତୁ ବାଧ୍ୟ ହେଇ ଖୁଡ଼ିଙ୍କ କଥାରେ ପଡ଼ି ମୁଁ ସେସବୁ ଭୁଲ କଲି।
ଅବଶ୍ୟ ତୁ ଠିକ୍ କହିଛୁ ଆଦର୍ଶ, କିନ୍ତୁ ଉପାୟ ବା କ'ଣ? ଆମର ଏଠି ଯେଉଁ ପର୍ଯ୍ୟନ୍ତ ମଣିଷକୁ ବାହାସାହା ହେଇ ତାର ଛୁଆ ପିଲା ହେଇଯାଇନାହାନ୍ତି, ସେ ପର୍ଯ୍ୟନ୍ତ ବଡ଼ମାନେ ସବୁ ଜାଗାରେ ସବୁ ସମୟରେ ବାହା ହେବା ପାଇଁ ପ୍ରେସର ହିଁ ଦେଇ ଚାଲିବେ।
ସେତେବେଳେ ବହୁତ ଖୋଜାଖୋଜି କଲା ପରେ ପଲ୍ଲବୀଙ୍କର କିଛି ଖୋଜ ଖବର ମିଳିଲାନି ଯେତେବେଳେ, ତେଣୁ ମୁଁ ଭାବିଲି ଯେ ଲାଇଫରେ ମୁଁ ତ ଖୁସି ହେଇପାରିଲିନି, କିନ୍ତୁ ଯେଉଁମାନେ ମୋତେ ତାଙ୍କୁ ଆପଣାର ଭାବି ନେଇଛନ୍ତି, ଆଟଲିଷ୍ଟ ସେମାନଙ୍କୁ ତ ଖୁସି ଦେଇପାରିବି। ଖାସ୍ ସେଇଥିପାଇଁ ମୁଁ ସେତେବେଳେ ପ୍ରଣାଳୀକୁ ବାହା ହେବା ପାଇଁ ରାଜି ହେଇଥିଲି। କିନ୍ତୁ ପଲ୍ଲବୀଙ୍କ ପରେ ପରେ ମୋ ଜୀବନରେ ସବୁଠୁ ବଡ଼ କଥା ଯାହା ହେଇଛି ସେ ହେଉଛି ଆଦ୍ୱି। ମୁଁ ତା ପାଇଁ କେବେ ବି ପଶ୍ଚାତାପ କରିନି, ରାଦର ସିଏ ହିଁ ବଞ୍ଚିବାର ସାହାରା ପାଲଟି ଯାଇଛି।
You are right Adarsh. Advi ବହୁତ କ୍ୟୁଟ୍, ଆଉ ଏ ବୟସରେ ବି ବହୁତ ମ୍ୟାଚୁର୍ଡ ସିଏ। ଏଡ଼ିକି ଛୋଟ ଛୁଆଟେ ହେଲେ ମଧ୍ୟ ସେ ତତେ ଠିକ୍ସେ ବୁଝିପାରୁଛି। ନହେଲେ ଏତେ କମ୍ ବୟସରୁ ଗୋଟେ ମା ଛୁଅଣ୍ଡ ପିଲାକୁ ହ୍ୟାଣ୍ଡେଲ୍ କରିବା।
ଆକ୍ଚୁଆଲି ମୁଁ ବି ତମ ସହିତ ଏ ବିଷୟରେ କଥା ହେବାକୁ ଚାହୁଁଥିଲି ଭାଇ। କ'ଣ ମୋ ଆଦ୍ୱିର ଇଚ୍ଛାକୁ ଇଗ୍ନୋର କରି ବହୁତ ବଡ଼ ଭୁଲ କରୁଛି? କୁହ ଭାଇ, କ'ଣ ମୁଁ ଭଲ ବାପା ନୁହେଁ? ମୁଁ ତାକୁ ଗୋଟେ ଭଲ ମା, ଗୋଟେ ଭଲ ବାପାର ସ୍ନେହ ଦେଇପାରୁନି? କିନ୍ତୁ ଭାଇ, ତମେ ଯାହା ବି କୁହ ପଛେ, ପ୍ରତି ମୁହୂର୍ତ୍ତରେ ସିଏ ମୋ ପାଖରେ ଯେଉଁ ମାମା ମାମା ଡିମାଣ୍ଡ କରୁଛି, ମୁଁ ତାର ଏ ଜିଦ୍ କେବେ ବି ପୁରା କରିପାରିବିନି, କେବେ ବି ନୁହେଁ।
ଆଦର୍ଶ, ଆଦ୍ୱି ତା ମାମାକୁ ଖୋଜୁଛି, କାରଣ ପ୍ରତି ମୁହୂର୍ତ୍ତରେ ତା ଆଖି ସାମ୍ନାରେ ରିମଝିମ୍ ତନ୍ମୟକୁ କେୟାର କରୁଥିବାର ସେ ଦେଖୁଛି। ରିମଝିମ୍ ଆଦ୍ୱିକୁ ବି ମା ଭଳି ସ୍ନେହ ଦେବା ଉଚିତ, କିନ୍ତୁ ରିମଝିମ୍ ଆଦ୍ୱି ସହିତ ଯେଉଁଭଳି ବିହେଭ୍ କରୁଛନ୍ତି, I am sorry for that Adarsh. ସେ ଆଦ୍ୱି ସହିତ ବହୁତ ରୁଡ୍ ବିହେଭ୍ କରୁଛନ୍ତି।
ଭାଇ, ତମେ ମୋତେ ଗୋଟେ କଥା କ୍ଲିଅର କୁହ, ତମେ ଯଦି ମୋ ଜାଗାରେ ଥାଆନ୍ତ ତାହେଲେ ତମେ କ'ଣ କରିଥାନ୍ତ? କ'ଣ ଏତେ ଥର ବାହା ହେଲା ପରେ ବି ତମେ ପୁଣି ଥରେ ବାହା ହେବା ପାଇଁ କେବେ ରାଜି ହେଇଥାନ୍ତ?
କୁହ ଭାଇ, ଚୁପ୍ କାହିଁ ରହିଲ? ପ୍ଲିଜ୍।
ସେତେବେଳେ ମୋ ମନ ଯାହା କହିଥାନ୍ତା ମୁଁ ତା କଥା ଶୁଣିଥାନ୍ତି ଆଦର୍ଶ। ତୁ ବି ତୋ ମନ ଆଉ ଆତ୍ମା ଯାହା କହୁଛି ତାକୁ ଫଲୋ କରିବା ଉଚିତ। ଯଦି ତୋ ମନ ଚାହୁଁନି ବାହା ହେବା ପାଇଁ, ତାହେଲେ ତୁ ମ୍ୟାରେଜ୍ କରନି, କାରଣ ଏଇଭଳି ଭୁଲ ତୁ ଥରେ କରିସାରିଛୁ।
କିନ୍ତୁ ଭାଇ, ମୁଁ ଏଭଳି କରି ଗୋଟେ ବାପ ହିସାବରେ ଆଦବି ସହିତ କିଛି ଅନ୍ୟାୟ କରୁନି ତ? କାରଣ ମୁଁ ଜାଣିଛି ଭାଇ, ମୁଁ କେବେ ବି ବାହା ହେଇପାରିବିନି।
ମୁଁ ତୋ କଥା ବୁଝିପାରୁଛି ଆଦର୍ଶ, ସେଥିପାଇଁ ତୁ ଯାହା ବି ଡିସିସନ୍ ନେବୁ ମୁଁ ତୋ ସାଙ୍ଗରେ ଅଛି। ତୁ ଆଦବି ଚିନ୍ତା ଛାଡ଼ ଆଦର୍ଶ, ଆମେ ସମସ୍ତେ ମିଳିମିଶି ସେ କେମିତି ତା ମାମାର ଅଭାବକୁ ଅନୁଭବ ନ କରିବ ସେଥିପାଇଁ ଚିନ୍ତା କରିବା ଉଚିତ।
ଆଦବି ପାଇଁ ମୋତେ ହିଁ ଚିନ୍ତା କରିବାକୁ ପଡ଼ୁଛି ନନା। ଆଦବି ଧୀରେ ଧୀରେ ଯେତେ ବଡ଼ ହେବ ସେତେ ତା ମାର ଆବଶ୍ୟକତା ସେ ଫିଲ୍ କରିବ। ମମତା, ମୁଁ, ଆନନ୍ଦ, ବିନୋଦ ସବୁବେଳେ ତ ଆଦବି ପାଖରେ ରହିପାରିବୁନି ନା। ଆଦର୍ଶ କେୟାର ନେବା ପାଇଁ କେହି ତ ଜଣେ ଦରକାର ନା।
ଦିଦି, ଆମେ ଦି ଜଣ ଟିକେ କଥା ହେଇପାରିବା?
ଆମେ କଥା ହେବା ମମତା, କିନ୍ତୁ ତା ପୂର୍ବରୁ ନନା ଆଦର୍ଶର ଭବିଷ୍ୟତ ବିଷୟରେ କ'ଣ କହୁଛନ୍ତି ସେ କଥା ଆଗ ଆମେ ଶୁଣିବା।
ମା, ଆଦର୍ଶ ବାବୁ ଚାହାନ୍ତୁ କି ନ ଚାହାନ୍ତୁ, ଏ ବର୍ଷ ତାଙ୍କ ଭାଗ୍ୟରେ ପୁଣି ଗୋଟେ ବିବାହ ଯୋଗ ଅଛି। ଆଉ ଏଇଟା ହିଁ ହେବ ତାଙ୍କର ଶେଷ ବିବାହ।
ଏ ଜାତକ ଦେଖି କୁହନ୍ତୁ ନନା, ମୋ ଆଦବି କ'ଣ ଗୋଟେ କ୍ୟାରିଂ ମଦର ପାଇବ? ଆଦର୍ଶର ପୁନର୍ବିବାହ ହେବ ଆଉ ଗୋଟେ ନୂଆ ବୋହୂ ଏ ଘରକୁ ଆସିବ, ତା ପାଇଁ ଆଦବିର କିଛି ପ୍ରୋବ୍ଲେମ୍ ହେବନି ତ? ଆପଣ ଆଉ ଗୋଟେ କଥା ବି କୁହନ୍ତୁ ନନା, ଆଦର୍ଶର ଏଇ ପୁନର୍ବିବାହ ସଫଳ ରହିବ ତ? 8 ବର୍ଷ ଯେଉଁ ଦାମ୍ପତ୍ୟ ବିଘ୍ନ ଥିଲା, ଏ ବାହାଘର ଉପରେ କିଛି ପ୍ରଭାବ ପକାଇବନି ତ?
ସେତେବେଳେ 10 ବର୍ଷର ବିଘ୍ନ ଥିଲା ମା। ମୁଁ ଯେତେବେଳେ ଜାତକ ଦେଖିଥିଲି ସେତେବେଳକୁ ଅଲରେଡ଼ି 2 ବର୍ଷ ଭୋଗ ହେଇସାରିଥିଲା। ତେଣୁ ଆଉ 8 ବର୍ଷ ବାକି ଥିବା କଥାଟା ମୁଁ କହିଥିଲି, ସେ ଦୋଷ କଟି ସାରିଲାଣି ମା। ଆଉ ଆଦର୍ଶ ବାବୁଙ୍କର ଏ ବାହାଘର ତାଙ୍କ ଜୀବନର ଶେଷ ଆଉ ସବୁଠୁ ସଫଳତମ ବାହାଘର ହେଇ ରହିବ ମା। ଆଉ ଆଦର୍ଶ ବାବୁଙ୍କୁ ଯିଏ ବାହା ହେଇ ଏ ଘରକୁ ଆସିବ, ସେ ଆଦମୀ ମାର ଭଲ ମା ହେଇ ରହିବ ମା।
ତା ମାନେ ପୁଣି ଗୋଟେ ନୂଆ ଝିଅ ସହିତ ଆଦର୍ଶର ପୁଣି ଥରେ ବାହାଘର। ଦିଦି କାହିଁକି ବୁଝିପାରୁନାହାନ୍ତି ଏସବୁ? କାହିଁକି ବୁଝିପାରୁନାହାନ୍ତି ଆଦର୍ଶର ମନ? କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଥିରେ ମେଡ଼ିସିନ ଲେଖିଦେଇଛି, ଜ୍ୱର ଭଲ ହେଇଯିବ। ନିଅନ୍ତୁ।
It's 6 PM.
ହେଲା?
ଆଗ ତୁ ମତେ କହ କ'ଣ ହେଲା? ଲଞ୍ଚରେ କଥା କିଛି ଆଗକୁ ଆଗେଇଲା?
ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ ଲଞ୍ଚକୁ ଡାକିବା ପାଇଁ ସମୟ ପାଇଲିନି।
ଲାୟର, ଆରେ ମିଛ କାହିଁ କହୁଛୁ? ଆରେ ଏ କଥା ସିଧା ସିଧା ତୁ ମତେ କହୁନୁ, ପଲ୍ଲବୀକୁ ଲଞ୍ଚରେ ଡାକିବା ପାଇଁ ତୋର ସାହସ ହେଲାନି?
ହଁ, ହେଲାନି ତ କ'ଣ କରିବି?
ତୋ ଦ୍ୱାରା କିଛି ହେଇପାରିବନି, ମୁଁ ଜାଣିଥିଲି କିଛି କିଛି ହେଇପାରିବ ନାହିଁ। ତମେ ଯୋଉ ଆଜିକାଲି ସବୁ ପିଲା ନା, ବାପାମାନଙ୍କ ସାମ୍ନାରେ ପୁରା ବାଘ ଭଳିଆ ହେଇକି ଠିଆ ହେଇଯିବ, ଆଉ ଝିଅମାନଙ୍କ ସାମ୍ନାରେ ତମମାନଙ୍କ ପରାକ୍ରମ ସାହସ ପୁରା ଫସର ଫାଟିଯିବ, କିଛି କାମ କରିପାରିବନି, ଫୁସ୍। ମୋତେ ଯାହା ଲାଗିଲାଣି ଏବେ ପ୍ରପୋଜଟା ତୋ ତରଫରୁ ମୋତେ ଯାଇ କରିବାକୁ ପଡ଼ିବ।
ନାଇଁ ଡ୍ୟାଡ୍, ଆପଣ ସେଇଭଳି ଷ୍ଟୁପିଡ଼ିଟି ବିଲକୁଲ କରିବେନି। ବହୁତ କଷ୍ଟରେ ତାଙ୍କ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ହେଇପାରିଛି, ଆଣ୍ଡ ନାଉ ଆପଣଙ୍କ ଯୋଗୁଁ ମୁଁ ମୋର ଗୁଡ୍ ରିଲେସନସିପ୍କୁ ସ୍ପଏଲ୍ କରିବାକୁ ଚାହେଁନି। ଓକେ?
କ'ଣ ହେଲା? ମୁଁ ତମମାନଙ୍କ ଗୁଡ୍ ରିଲେସନସିପ୍କୁ ସ୍ପଏଲ୍ କରିବି?
ଡ୍ୟାଡ୍, ପ୍ଲିଜ୍, ଆପଣ ଆପଣଙ୍କର ଏକ୍ସାଇଟମେଣ୍ଟକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ପଲ୍ଲବୀଙ୍କୁ ପ୍ରପୋଜ ମୁଁ ମୋ ହିସାବରେ କରିବି, ଓକେ?
ସେତେବେଳକୁ ମୁଁ ଡେଥ୍ ହେଇସାରିଥିବ, ତୁ ବୁଢ଼ା ହେଇସାରିଥିବୁ, ଆଉ ପଲ୍ଲବୀ ଆଉ କାହାକୁ ଚଏସ୍ କରିସାରିଥିବ, ବାସ୍।
କ'ଣ ହେଇଛି ସାର୍? ଆସୁଛି ସାର୍, ବାଏ ବାଏ।
ରାଜ, ରାଜ, ମୋ କଥା ୟା ଦ୍ୱାରା କିଛି ହେଇପାରିବନି, ଏବେ ମୋତେ କିଛି କରିବାକୁ ପଡ଼ିବ। ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।